ପୁରୀ ଜିଲ୍ଲା ବ୍ରହ୍ମଗିରିବ୍ଲକ ଅନ୍ତର୍ଗତ ରାମଚ଼ନ୍ଦ୍ରପୁର ସମବାୟ ସମିତିରେ ଖୋଲିଲା ରବି ଧାନ ମଣ୍ଡି। କ୍ରୁଷକ ନେତା ଦୁର୍ଗାମାଧବ ତ୍ରିପାଠୀ, ନୀଳମଣି ଭଟ୍ଟାଚାର୍ଯ୍ୟ, ରବିନାରାୟଣ ମଲ୍ଲିକ ତଥା ସମିତିର କର୍ମଚ଼ାରୀଗଣଙ୍କ ଉପସ୍ଥିତିରେ ରାଜ୍ଯ ସରକାରଙ୍କ କରୋନା କଟକଣା ଅନୁଯାୟୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯିବା ସହ ଡ଼ିମିରିସେଣା ଏବଂ କାଣ୍ଡଗୋଦା ଗ୍ରାମ ପଂଚାୟତର ରବି ଧାନ ପଂଜିକରଣ କରିଥିବା ୪୧୧ ଜଣ ଚ଼ାଷୀଙ୍କ ଧାନ ସୁରକ୍ଷିତ ଭାବେ କ୍ରୟ ପାଇଁ ସରକାରୀ ରବି ଧାନ କମିଟିର ସଭ୍ଯମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା ସହ ପୁରୀ ଜିଲ୍ଲା କ୍ରୁଷି ପ୍ରଶାସନିକ ଅଧିକାରୀ ତଥା ଚ଼ାଷୀକୂଳଙ୍କ ସହଯୋଗ କାମନା କରିବା ସହିତ ଅନ୍ନଦାତା କ୍ରୁଷକମାନେ କରୋନା ସଂକ୍ରମିତ ହେଲେ ଏମାନଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧା ଘୋଷଣା କରି ସରକାରୀ ନିତିନିୟମ ଅନୁଯାୟୀ କ୍ଷତିପୂରଣ ଯୋଗାଇ ଦେବା ପାଇଁ ରାଜ୍ଯ ସରକାରଙ୍କୁ ଦାବୀ ଜଣାଇବା ସହିତ ବିଶ୍ବରୁ କରୋନା ମହାମାରୀ ବିଲୁପ୍ତ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରାଯାଇଛି।
ଭଦ୍ରାୟ ବାମଭାଗେ ରଥଚଣବିତଂ ବ୍ରହ୍ମରୁନ୍ଦ୍ରଙ୍ଗ ବନ୍ଦ୍ୟଂ ଦେବାନାଂ ସାରିଭୂତଂ ଶୋଧନ ପରିଭୂତଂ ବ୍ରହ୍ମଦାରୁ ସ୍ମରାମି। 2021 ରବି ଧାନ ମଣ୍ଡିକୁ ଆନୁଷ୍ଠାନିକ ଭାବେ ଆଜି ଚାଷୀମାନଙ୍କର ସ୍ୱାର୍ଥରେ ଉଦ୍ଘାଟନ କରାଗଲା। ଆଶା କରୁଛୁ ସମସ୍ତ ଚାଷୀ ଭାଇମାନେ ସୁଚାରୁ ରୂପେ ଏଠି ଧାନ ବିକି ଏଠି ଦୁଇ ପଇସା ଲାଭ ପାଇବେ ଏବଂ ଜଗନ୍ନାଥ ମହାପ୍ରଭୁ ଏ କରୋନା ମହାମାରୀ ସମୟରେ ଚାଷୀ ଭାଇମାନଙ୍କୁ କରୋନାରୁ ମୁକ୍ତ କରିବା ପାଇଁ ବିନମ୍ର ନିବେଦନ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।
ଜୟ ଜଗନ୍ନାଥ, ନମସ୍କାର।